ସାଉଦି ଆରବ ଗସ୍ତରେ ଥିବା ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କୁ ସାକ୍ଷାତ କରିଛନ୍ତି। ପ୍ରାୟ 2 ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ କାଶ୍ମୀର ପ୍ରସଙ୍ଗରେ ଆଲୋଚନା ହୋଇଛି। ଅଜିତ ଡୋଭାଲ କାଶ୍ମୀର ପ୍ରସଙ୍ଗରେ ଭାରତର କଥା ରଖିଥିବା ବେଳେ ପୁରା ଘଟଣାକ୍ରମକୁ ବୁଝିବା ସହ ଏହା ଉପରେ ଭାରତର ପଦକ୍ଷେପକୁ ସମର୍ଥନ ଜଣାଇଛନ୍ତି। କାଶ୍ମୀର ପ୍ରସଙ୍ଗରେ ଭାରତର ପଦକ୍ଷେପକୁ ଯଥାର୍ଥ ବୋଲି କହିବା ସହ ଏହାକୁ ସମର୍ଥନ କରିଛି ସାଉଦି ଆରବ। କାଶ୍ମୀର ପ୍ରସଙ୍ଗରେ ଇସଲାମିକ କାର୍ଡ ଖେଳୁଥିବା ପାକିସ୍ତାନ ପାଇଁ ଏହା ଏକ ଶକ୍ତ ଧକ୍କା ହୋଇଛି। ବିଶ୍ୱରେ ଇସଲାମିକ ଶକ୍ତ ଭାବେ ବିବେଚିତ ସାଉଦି ଆରବ ସମର୍ଥନ ହାସଲ କରିବା ଭାରତ ପାଇଁ ବଡ଼ କୂଟନୈତିକ ବିଜୟ ହୋଇଛି। କିଛିଦିନ ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସାଉଦି ଆରବ ଗସ୍ତ କରିଥିଲେ ଏବଂ ମହମ୍ମଦ ବିନ୍ ସଲମାନଙ୍କ ସମ୍ମୁଖରେ କାଶ୍ମୀର ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ତେବେ ଏପରି ସ୍ଥିତିରେ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଭାରତକୁ ସମର୍ଥନ ଦେବା ବେଶ ଗୁରୁତ୍ୱ ବହନ କରୁଛି। ଏନ୍ଏସ୍ଏ ଓ ସାଉଦି ପ୍ରିନ୍ସଙ୍କ ମଧ୍ୟରେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି।